ସମସ୍ତଙ୍କୁ ନମସ୍ତେ। ମୁଁ ଗତକାଲି ଆଜତକ୍ ନ୍ୟୁଜ୍ ଦେଖୁଥିଲି, ଆପଣମାନେ ବି ଦେଖିଥିବେ ସେ ରିପୋର୍ଟଟି। ଆଜତକରେ ଗୋଟେ ରିପୋର୍ଟ ଦେଉଥିଲା। ସେ ରିପୋର୍ଟ ଦେଇଛି ଆପଣଙ୍କୁ ମିଳିତ ଜାତିସଂଘ, ଯାହାକୁ ଆମେ UN ବା ୟୁନାଇଟେଡ଼ ନେସନ୍ ବୋଲି କହୁଛେ। ତ ସେ ରିପୋର୍ଟ ହିସାବରେ ବର୍ତ୍ତମାନ ଗ୍ରାମରେ ରହୁଥିବା 100% ଲୋକରୁ 80% ଲୋକ ସହରାଭିମୁଖେ ଯାତ୍ରା କରୁଛନ୍ତି, ବା ଆପଣ ସିଧା ଭାଷାରେ ବୁଝିବାକୁ ଗଲେ ସହରରେ ସେମାନେ ରହିବାକୁ ପସନ୍ଦ କରୁଛନ୍ତି। ତ ଆମମାନଙ୍କୁ ଏବେ ଦେଖିବାକୁ ପଡ଼ିବ, ଯଦି ସମସ୍ତେ ଆମେ ଏମିତି ଗ୍ରାମକୁ ଛାଡ଼ିକି ସହର ଅଭିମୁଖେ ଯିବା, ତ ଗ୍ରାମର ଉନ୍ନତି କେମିତି ହେବ, ଏଇ ଗ୍ରାମର ନବୀକରଣ କେମିତି ହେବ, ଗ୍ରାମର ରହୁଥିବା ଲୋକଙ୍କର ଉନ୍ନତି କେମିତି ହେବ? ତ ଏସବୁରୁ ଆମେ କିଛି ଜିନିଷ ଶିଖିବାର ଅଛି। ପ୍ରଥମେ ସରକାର ତ ସଚେତନ କରିବାର ଅଛି ଲୋକମାନଙ୍କୁ, ଏବଂ ସରକାର ମଧ୍ୟ କିଛି ପଦକ୍ଷେପ ନେବାର ଅଛି। ତ ମୁଁ ଆପଣମାନଙ୍କୁ କିଛି ପଏଣ୍ଟ କହିବି, ଆପଣମାନେ ଏଥିରେ ସହମତ କି ନାହିଁ ଜଣାଇବେ। ବର୍ତ୍ତମାନ ସମୟରେ ସବୁଠୁ ମୂଳ ଆବଶ୍ୟକତା ସମସ୍ତ ରହୁଛି ଶିକ୍ଷା ଓ ସ୍ୱାସ୍ଥ୍ୟ, ଯେଉଁଟାକି ଗ୍ରାମରେ ଉପଲବ୍ଧ ନାହିଁ। ଯଦି ବା ଉପଲବ୍ଧ ଅଛି, ବହୁତ ସେମିତି ଆଖି ଦୃଶିଆ ନୁହେଁ। ସେଇଥିପାଇଁ ସମସ୍ତେ ଉନ୍ନତମାନର ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ସହରକୁ ପସନ୍ଦ କରୁଛନ୍ତି, ସହରରେ ରହିବାକୁ ପସନ୍ଦ କରୁଛନ୍ତି। ତ ଆଉ ଗୋଟେ ପଏଣ୍ଟ ହେଉଛି ରୋଜଗାର। ଆଉ ବର୍ତ୍ତମାନ ଅର୍ଥ ହିଁ ସବୁର ମୂଳ କାରଣ। ଅର୍ଥ ନାହିଁ ତ କିଛି ଏବେ କିଛି କରିବାଟା କଷ୍ଟ ହେଇଯାଉଛି। ତ ରୋଜଗାର ନାହିଁ ଗାଁରେ, କଳକାରଖାନାର ଆବଶ୍ୟକତା ଅଛି, ଯାହାଦ୍ୱାରା ଏଠାର ଲୋକମାନେ ରୋଜଗାର ପାଇପାରିବେ। ରୋଜଗାର ପାଇଲେ ସେମାନଙ୍କର ପାରିବାରିକ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ଗ୍ରାମର ମଧ୍ୟ ଉନ୍ନତି ହେବ। 4 ନମ୍ବର ହେଉଛି ଗ୍ରାମରେ ଜାତିଆଣ ଭେଦଭାବ। ଆପଣମାନେ ଦେଖିଥିବେ, ଗ୍ରାମରେ ଯଦି କୌଣସି ଲୋକ ବିଭିନ୍ନ ଅଲଗା ଜାତିର ପସନ୍ଦ ବାହା ହେଉଛନ୍ତି କିମ୍ବା କିଏ କାହାକୁ ଛୁଇଁ ଦେଲେ, ତେବେ ଜାତିଆଣ ଭେଦଭାବ କରାହେଉଛି, ବାସନ୍ଦ କରାହେଉଛି ଗ୍ରାମରୁ। ତ ଏଥିରେ କ'ଣ ହେଉଛି, ବର୍ତ୍ତମାନ ସମୟ ଆଗେଇ ସାରିଲାଣି, କାହାର ସ୍ୱାଭିମାନକୁ କ୍ଷୁଣ୍ଣ କଲା ଭଳିଆ ଏଇଟା କାମଟି। ତେଣୁ ସମସ୍ତେ ସ୍ୱାଭିମାନର ସହିତ ରହିବାକୁ ପସନ୍ଦ କରନ୍ତି, ଆପଣମାନେ ମଧ୍ୟ, ମୁଁ ମଧ୍ୟ। ତ ସେଇ ସ୍ୱାଭିମାନକୁ ଲକ୍ଷ୍ୟ କରିକି ଜାତିଆଣ ଭେଦଭାବ ବା କେହି ଆମକୁ କିଛି ନ କହିଦେଉ, ଏଇସବୁ ଜିନିଷରୁ ମୁକ୍ତି ପାଇବା ପାଇଁ ମଧ୍ୟ ଗ୍ରାମର ଲୋକମାନେ ଏବେ ସହରରେ ରହିବାକୁ ପସନ୍ଦ କରୁଛନ୍ତି, ଯେଉଁଟାରେ କେହି କାହାକୁ କିଛି କହିବାର ନାହିଁ, କାରଣ ସହରରେ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ। ତ ଚାରୋଟି ଜିନିଷ ଆଉଥରେ: ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ଆମର ଯେଉଁ ସାମାଜିକ ବାସନ୍ଦ ରହୁଛି ବା ସାମାଜିକ ଯେଉଁ ରୀତିନୀତି ରହୁଛି, ତାହା ବି ମଧ୍ୟ ଗୋଟେ କାରଣ ରହୁଛି। ତ ଏଥିରେ ସରକାର ଆମମାନଙ୍କୁ ସଚେତନ କରିବାର ଅଛି, ଆମେମାନେ ମଧ୍ୟ ନିଜେ ସଚେତନ ହେବାର ଅଛି। ଆମେମାନେ ଚେଷ୍ଟା କରିବା ଗ୍ରାମରେ ରହିବାକୁ, କାରଣ ଆପଣମାନେ ଦେଖିଥିବେ ଯେତେବେଳେ କରୋନା ଆସିଥିଲା, ସମସ୍ତେ ସହରବାସୀମାନେ ଗ୍ରାମ ଅଭିମୁଖେ ଆସିଥିଲେ। ତାର ମୁଖ୍ୟ କାରଣ, ଯେତେବେଳେ ବିପଦ ପଡ଼େ ଗ୍ରାମ କଥା ସମସ୍ତଙ୍କର ମନେ ପଡ଼େ।